ଆଜି ଆମେ ଛଟ ପୂଜାରେ ଆସି ପହଞ୍ଚିଥିଲୁ ସୁନାବେଡ଼ା। ସୁନାବେଡ଼ାର ଟିମ୍ବର ବ୍ରିଜ ପାଖରେ ଯୋଉ ଆପଣଙ୍କର ଛଟ ପୂଜା ଚାଲିଛି, ସେଇଠି ପାଖରେ ଆମେ ପହଞ୍ଚିଥିଲୁ। ତ ଆସନ୍ତୁ ଆମେ ପଚାରି ବୁଝିବା ଏ ଛଟ ପୂଜାର ମହତ୍ଵ କଣ। ଆଜ୍ଞା ନମସ୍କାର। ତ ଆମେ ଆସିଥିଲୁ ଛଟ ପୂଜା ଦେଖିବା ପାଇଁ। ଛଟ ପୂଜା ଆକ୍ଚୁଆଲି କଣ, କାହିଁକି ଛଟ ପୂଜା ପାଳନ କରୁଛୁ, ତା ବିଷୟରେ କହିବେ କି?
ଆମର ଛଟ ପୂଜା ବିହାରରେ ହଉଛି। ଆକ୍ଚୁଆଲି ବିହାର, ୟୁପି, ଏବେ ମଧ୍ୟପ୍ରଦେଶରେ ବି ହଉଛି। ଏବେ ଓଡ଼ିଶାର ଲୋକ ବି କରୁଛନ୍ତି। ଏଇଟା ବହୁତ ବଡ ପର୍ବ, ମହାପର୍ବ। 4 ଦିନର ଏଇଟା ଫାଷ୍ଟିଂ ହଉଛି। ଫାଷ୍ଟ ଦିନେ ଆମେ ଲାଉ ତରକାରୀ, ଚନା ଡାଲି ଆଉ ଭାତ ଖାଉଛୁ। ଆଉ ଦ୍ୱିତୀୟ ଦିନ ଖାଲି ସନ୍ଧ୍ୟାକୁ, ସକାଳେଠୁ ଉପବାସ ରହୁଛୁ, ସନ୍ଧ୍ୟାକୁ କ୍ଷୀରି ଆଉ ରୋଟି, ଗୁଡ଼ କ୍ଷୀରି ହଉଛି। ତିସରା ଦିନ ଆଉ ଆମେ ତୃତୀୟ ଦିନ କିଛି ଖାଉନୁ, ପାନି ନାହିଁ, ଚାୟ ନାହିଁ, କିଛି ନାହିଁ। ଯାଇକି 4 ଦିନକୁ ସବୁ ଖାନା ଖାଉଛୁ। ଏଇଟା ପୁଅ ପାଇଁ, ଝିଅ ପାଇଁ, ସ୍ୱାମୀ ପାଇଁ, ସମସ୍ତେ ପାଇଁ ଏ ପର୍ବ ହଉଛି। ଯାହାର 10 ବର୍ଷ ବାହାଘର ବି ହେଇଯାଇଥିବ କି ପୁଅ ଝିଅ ହେଇନଥିବ, ତାକୁ ବି ଛଟ ପୂଜା କରୁଛନ୍ତି। ଏ ପର୍ବ କଲା ପରେ ହଉଛି ନିଶ୍ଚୟ। ଆମର ମହାପର୍ବକୁ ଆମେ ବହୁତ ବିଶ୍ୱାସ କରୁଛୁ ଏ ଛଟ ପୂଜାକୁ। ଆଉ ଛଟ ପୂଜା ଆମର ସମସ୍ତେ କରୁଛୁ। ଏଇଟା ସୂର୍ଯ୍ୟ ଭଗବାନଙ୍କର ପୂଜା। ଏଇଟା ବହୁତ ପୁରା ନିର୍ମଳ ପୂଜା ଆଉ ପୁରା ନିଷ୍ଠାରେ ପୂଜା ଏଇଟା ହଉଛି। ପୁରା ଘର ସଫା ସୁତୁରା, ସବୁ ଫଳ ଆନିକେ, ସବୁ ମିଠା ଆନିକେ, ଏଇଟା ସବୁ ଘରେ ବନା ହଉଛି। ଆମର ଠେକୁଆ, ଏଇଟା ଠେକୁଆ ପୂଜା।
ଭଲ ଚାଲିଛି?
ହଁ, ଭଲ ଚାଲିଛି, ଭଲ ଚାଲିଛି।
ଆପଣ ଆଜି ଉପବାସ ଅଛନ୍ତି?
ନାଇଁ, ମୁଁ ଉପବାସ କରୁନାହିଁ, ଦିଦି ଉପବାସ କରୁଛନ୍ତି। ମୁଁ ଜୟପୁରଠୁ ଏଠି ଆସିଛି, ଏ ବ୍ରତରେ ସାମିଲ ହେବା ପାଇଁ ଆସିଛି।
ସବୁ ବର୍ଷ ଆସନ୍ତି ସୁନାବେଡ଼ା?
ସବୁ ବର୍ଷ ଆସିଛି, ସବୁ ବର୍ଷ।
ସାର୍, ଆପଣ କେମିତି ପାଳନ କରୁଛନ୍ତି?
ଆମେ ଘର ଲୋକ ପାଳନ କରୁଛନ୍ତି, ଉପବାସ କରୁଛନ୍ତି। ଆମେ ସବୁ ପ୍ରକାର ସହଯୋଗ କରୁଛୁ। ଏଇଟା ଗୋଟେ ହିଁ ପରବ ଯୋଉଟାରେ डूबते हुए सूरज को भी ये दिया जाता है, अर्घ दिया जाता है। ସବୁ ଇଏରେ ଅଛି कि उगते हुए सूरज को देते हैं, इसमें डूबते हुए भी सूरज को देते हैं। ସେଟା ପାଇଁ ଏ ପରବ ବେଶୀ ମହାନ। ଏଠାରେ ଜାତି ଧର୍ମ କିଛି ନାହିଁ, ସମସ୍ତେ ମିଶିକରି ଭାଇ ଭାଇ ଭଳିଆ ହେଇକରି ଗୋଟେ ସାଙ୍ଗରେ ମିଶିକରି ପୂଜା କରୁଛନ୍ତି। ଏ ଭିତରେ ଛୋଟ ବଡ଼ କିଛି ନାହିଁ, ସମ୍ପ୍ରଦାୟ କିଛି ନାହିଁ। ଆମେ ସମସ୍ତେ ମିଶିକରି, ଯାହା କୌଣସି ଲୋକର ଫିଲିଂ ନାହିଁ ଜାତି ଧର୍ମର, ଷ୍ଟେଟର, ପ୍ରାନ୍ତର। ଆଜି ଡେଟ୍ରେ ଆପଣ ଆଗରେ ଫାଷ୍ଟ ପର୍ବ ହଉଥିଲା ଆପଣଙ୍କ ବିହାରରେ, ଏବେ ପ୍ରାୟ ସବୁ ଷ୍ଟେଟରେ ପୂଜା ହଉଛି। ବିହାର ଲୋକ ଯୋଉଠି ଯୋଉଠି ଜନେ ଯାଇଛନ୍ତି, ପ୍ରାୟ ଆମେରିକାରେ ମଧ୍ୟ ହଉଛି, ଅଷ୍ଟ୍ରେଲିଆରେ ମଧ୍ୟ ହଉଛି, ଆଉ ଇଣ୍ଡିଆର ସବୁ ଜାଗାରେ ହଉଛି ଛଟ ପୂଜା। ଏଟା ମହାନ ପର୍ବ। ଏଟାକୁ ଯାହା ଆମେ ମାନସିକ ଆପଣ ରଖିଥିବେ, ସେଟା ପୂରଣ ହଉଛି। ଛଟ ମାକୁ ଯୋଉ ମାନସିକ କରିବେ, ସେଟା ପୂରଣ ହଉଛି। ଏତେ ବିଶ୍ୱାସ ଅଛି। ଏ ପର୍ବରେ ସ୍ୱଚ୍ଛତାର ବେଶୀ ଧ୍ୟାନ ଦିଆଯାଉଛି। ପୁରା ସଫା ସୁତୁରା ଘର ଧୁଆ ଧୋଇ ହେଇକରି, କିଛି ଇଏ ନଥିବ। ବାସନ ବର୍ତ୍ତନ ନୂଆ କିଣା ହଉଛି, ସେଟାରେ ନୂଆରେ ବନା ହଉଛି। ନୂଆରେ ବନେଇ କରି ସୂର୍ଯ୍ୟଦେବକୁ ଅର୍ଘ ଦିଆ ହଉଛି ସକାଳେ, ସନ୍ଧ୍ୟାରେ, ଆଉ ନେକ୍ସଟ ଡେ ସକାଳେ ସୂର୍ଯ୍ୟ ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ଅର୍ଘ ଦିଆ ହଉଛି, ତାପରେ ସମାପନ ହଉଛି।
ଅସ୍ତ ହେବା ସୂର୍ଯ୍ୟକୁ ମଧ୍ୟ ଆପଣ ଅର୍ଘ୍ୟ ଦିଅନ୍ତି, ଉଦୟ ହେବା ସୂର୍ଯ୍ୟକୁ ମଧ୍ୟ ଆପଣ ଅର୍ଘ୍ୟ ଦିଅନ୍ତି ଏଇ ଛଟ ପୂଜାରେ ନା ଆଜ୍ଞା? ଆପଣ କେମିତି ପାଳନ କରୁଛନ୍ତି?
हिंदी में या अंग्रेजी में?
हिंदी में बोलिए, हिंदी में बोलिए। कैसे कैसे मतलब आप छठ पूजा यहाँ पे मना रहे हैं?
हम तो रहने वाले बिहार के हैं, लेकिन हमारे रिश्तेदार लोग यहाँ रहते हैं। स्पेशली छठ पूजा मनाने के लिए ही हम लोग यहाँ आए हैं। इस पूजा की शुरुआत तो कम से कम बिहार और यूपी से शुरू हुई थी, लेकिन आज दुनिया के तमाम जगहों पर ये छठ पूजा मनाया जा रहा है और श्रद्धा से। इसमें पवित्रता इतनी है, इतनी पवित्रता है, शुद्धता इतनी है कि सारे लोग शुद्धता के अनुसार इस पूजा का करते हैं। शाम में डूबते हुए सूर्य को अर्घ देते हैं और सुबह में निकलते हुए सूरज को भी अर्घ देते हैं। अपनी मनोकामना पूरी करने के लिए इसमें महिलाओं का अहम रोल होता है। हमारी महिलाएं इसमें अहम रोल करती हैं, जिससे कि आज ये सृष्टि जो चल रही है, हमारे महिलाओं की चल रही है। और बहुत अच्छा लगा यहाँ के आयोजक, आप लोगों का सहयोग, यहाँ की व्यवस्था देख करके बहुत खुशी हुई। अब ऐसा लगता है कि हमारे यहाँ जो प्रचलन शुरू था बिहार और यूपी में और तमाम देशों में, तमाम जगहों में, विदेशों में भी इसकी प्रक्रिया शुरू है और हर जगह इसकी परंपरा होनी चाहिए और बहुत अच्छा लगा।
आपका नाम सर?
Doctor S N Thakur.
ବହୁତ ବହୁତ ଧନ୍ୟବାଦ। କେମିତି କଣ ପାଳନ କରୁଛନ୍ତି ଛଟ ପୂଜା? କେମିତି ଲାଗୁଛି ଆପଣଙ୍କୁ ଏଠି?
ଭଲ ଲାଗୁଛି।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠି?
2 ବର୍ଷ।
ଆଜ୍ଞା, 2 ବର୍ଷ ହେଲା। ଆପଣ ହରିୟାଣା।
ବେସିକାଲି ହରିୟାଣା।
ଭଲ ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି।
ଓଡ଼ିଆ କହିପାରୁଛନ୍ତି ନା ହିନ୍ଦୀ?
ଓଡ଼ିଆ ବି।
ଓଡ଼ିଆ କହିପାରୁଛନ୍ତି, ବହୁତ ବଢ଼ିଆ। ଆପଣଙ୍କ ନାଁଟା ଆଜ୍ଞା?
ଅମିତ ଦୁବେ।
Thank you. ଆପଣ ଦେଖିପାରୁଥିବେ ଏଇ ଜାଗାରେ ଆଖୁ ଗଛ ଯାକ ପୋତା ହେଇଛି ଏବଂ ଏପଟ ସବୁ ପୂଜା ହଉଛି। अभी दीप दिए हैं अपना दे रहे हैं?
नहीं, अभी दिए हैं।
दिए हैं।
हाँ।
दीप कहाँ लेके जा रहे हैं?
सूरज भगवान के पास रखेंगे।
हाँ ना। क्या नाम आपका?
कुमार सोनी।
कब से आप पालते हैं मतलब ये?
यहाँ पर तो पहले हम लोग फर्स्ट तैयार किए थे 2019 में, हम लोग कमेटी में थे। इस साल मेरा मानसिक का पूरा हुआ यहाँ पर, और गांव में 3 साल किए हैं बिहार में।
यहाँ हर साल मतलब होता है?
हाँ, हर साल होता है।